ମାଙ୍କୁ ବିଦାୟ ଦେବାର ସମୟ ଆସି ପହଞ୍ଚି ଯାଇଛି ଏବଂ ଏହି ଅବସରରେ ବରମୁଣ୍ଡା ପୂଜା ମଣ୍ଡପରେ କିଭଳି ବର୍ତ୍ତମାନ ଚିତ୍ର ପରିବେଶ ରହିଛି, ସେଠି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସେଠାରୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର। ସୌମ୍ୟରଞ୍ଜନ, କେମିତି ଦେଖୁଛନ୍ତି? ସରି ସରି ଆସୁଛି ସବୁ ମହା ଆଡ଼ମ୍ବର, ସବୁ ଆୟୋଜନ ସରି ସରି ଆସୁଛି। ଇଏ ଶେଷ ଥର, ଶେଷ ସୁଯୋଗ। ଭକ୍ତ ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ଆଖି ପୁରେଇ ଦେଖିନେଉଥିବେ ମାଙ୍କୁ, ମାଙ୍କର ଦିବ୍ୟ ରୂପକୁ।
ଦେଖନ୍ତୁ ପ୍ରିୟ, ଅସତ୍ୟ ଉପରେ ସତ୍ୟ ଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ଜୟର ଅନ୍ୟାନ୍ୟ ପର୍ବ ବିଜୟା ଦଶମୀ। ଆଜି ଦିନରେ ରାବଣକୁ ବଧ କରିଥିଲେ ଶ୍ରୀରାମ, ସେଥିପାଇଁ ଆଜି ବିଜୟା ଦଶମୀ କୁହାଯାଉଛି। ସେଥିପାଇଁ ଭୁବନେଶ୍ୱରରେ ଯଦି ଦେଖିବା, ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା। ଆଜି ମାଙ୍କର ଶେଷ ଦର୍ଶନ କରୁଛନ୍ତି ଭକ୍ତ। କାରଣ ଆପଣ ଜାଣିଥିବେ, ଦୀର୍ଘ 2 ବର୍ଷ ପରେ ଆଡ଼ମ୍ବର ସହିତ ଭୁବନେଶ୍ୱରରେ ସବୁ ମଣ୍ଡପରେ ସୁସଜ୍ଜିତ ମେଢ଼ ସହିତ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁ ମଣ୍ଡପରେ ଚାଲିଛି ପୂଜା ଏବଂ ଭକ୍ତ ଏବଂ ଭଗବାନଙ୍କର ଚାଲିଛି ମହାମିଳନ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ବରମୁଣ୍ଡା ପୂଜା ସମିତିର ଦୃଶ୍ୟ, ଅର୍ଥାତ୍ ବରମୁଣ୍ଡା ଦୁର୍ଗା ପୂଜା କମିଟିର ମେଢ଼ ଆପଣ ଦେଖୁଛନ୍ତି। ସୁନ୍ଦର ସୁଶୋଭିତ ମେଢ଼ ସହିତ ବରମୁଣ୍ଡା ପଡ଼ିଆରେ ପସରା ମେଲିଛି ମୀନା ବଜାର ସହିତ ଚଟପଟି ଖାଇବା। ଦୀର୍ଘ 2 ବର୍ଷ ପରେ ମୀନା ବଜାର ବୁଲୁଛନ୍ତି ରାଜଧାନୀବାସୀ ଏବଂ ଖାଦ୍ୟ ଚଟପଟି ଖାଇବାର ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଦୀର୍ଘ 2 ବର୍ଷ ପରେ ମା ଆସିଛନ୍ତି ଏବଂ ଆଜି ଦିନ ପରେ ମା ମେଲାଣି ନେବେ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଆମେ ତ ସବୁ ବର୍ଷ ଆସୁ, ଏ 2 ବର୍ଷ ହେଲା ବନ୍ଦ ଥିଲା। ବହୁତ ଦୁଃଖ ଲାଗୁଛି, ଭସାଣି ହେଇଯିବେ।
ମ୍ୟାଡ଼ାମ, କ'ଣ କହିବେ? 2 ବର୍ଷ ହେବ ଦେଖିନଥିଲେ, ଏ ବର୍ଷ ପାଉଛନ୍ତି, କିନ୍ତୁ ଆଜି ମାଙ୍କର ଶେଷ ଦର୍ଶନ। କାଲିଠାରୁ ମା ବିଦାୟ ନେବେ, ପୁଣି ଅପେକ୍ଷା ଆର ବର୍ଷ। ଆର ବର୍ଷ କଥା ଆମେ କହିପାରିବାନି।
ନାଇଁ ଆଜ୍ଞା, ବହୁତ ଦୁଃଖ ଲାଗୁଛି। 2 ବର୍ଷ କରୋନା ପରେ ଏ ସୁଯୋଗ ମିଳିଛି ମାଆଙ୍କୁ ଦେଖିବାକୁ, ଆଉ ଆଜି ଶେଷ ଦିନ, ଆଉ ମାଆଙ୍କୁ ଦେଖି ହେବନି, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ଚଳିତ ବର୍ଷ ବରମୁଣ୍ଡା କମିଟିରେ ରାବଣ ପୋଡ଼ି ହେଉଛି ରାଜଧାନୀର ସବୁଠୁ ଉଚ୍ଚତମ ରାବଣ, ଅର୍ଥାତ୍ 80 ଫୁଟର ରାବଣ ତିଆରି ହୋଇଛି ଏବଂ 40 ଜଣ କାରିଗର ଲାଗି ରାବଣଟିକୁ ତିଆରି କରିଛନ୍ତି। ଆଉ କିଛି ସମୟ ପରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଚଳିତ ବର୍ଷ ରାବଣ ପୋଡ଼ି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଅଘଟଣ ନ ଘଟେ, କାରଣ ଆପଣ ଜାଣିଥିବେ ରାବଣ ପୋଡ଼ିରେ ଅନେକ ପ୍ରକାର ବାଣ ଫୁଟିବାର ସମ୍ଭାବନା, ବାଣ ଫୁଟିପାରେ। ସେଥିପାଇଁ କିଭଳି ଭାବେ ଅଧିକ ଦୁର୍ଘଟଣା ନ ହେବ, ସେଥିପାଇଁ ଫାୟାର ସର୍ଭିସ ଅର୍ଥାତ୍ ଅଗ୍ନିଶମ ବିଭାଗ ସଜାଗ ମଧ୍ୟ ରହିଛି। ଆମେ ଆଲୋଚନା କରିବା, କିଛି ଅଛନ୍ତି ଭକ୍ତ। ଆଜ୍ଞା, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ରାବଣ ପୋଡ଼ି ସହିତ ମୀନା ବଜାର ଏବଂ ମାଙ୍କୁ ସିଧାସଳଖ ଦର୍ଶନ ଦେଖୁଛନ୍ତି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀରୁ ଏ ବର୍ଷ ଯାହା ହଉ ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି ଦୁର୍ଗା ପୂଜା। ଆଜି ବିଜୟା ଦଶମୀ, ବହୁତ ବହୁତ ଲୋକ ଜନଗହଳି, ବହୁତ ଉତ୍ସାହର ଲୋକ, ଆନନ୍ଦ, ବହୁତ ଖୁସି, ବହୁତ ଖୁସି, ଆନନ୍ଦ ବହୁତ ଲାଗୁଛି। ଦୀର୍ଘ 2 ବର୍ଷ ପରେ ବହୁତ କରୋନା ମହାମାରୀରେ ବହୁତ ଭକ୍ତ ବହୁତ ଆନନ୍ଦ ଉତ୍ସବ ଲହରୀ କରୁଛନ୍ତି।
ରାଜଧାନୀବାସୀ ଖୁବ୍ ମଜା ନେଉଛନ୍ତି, ମୀନା ବଜାରର ମଜା ନେଉଛନ୍ତି, ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ରାବଣ ପୋଡ଼ିର ମଧ୍ୟ ମଜା ନେବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବରମୁଣ୍ଡା ପଡ଼ିଆର ସିଧାସଳଖ ଚିତ୍ର। କେଉଁଭଳି ଭାବେ ଗୋଟେ ପଟେ ମା ପୂଜା ପାଉଛନ୍ତି, ଆଉ ଗୋଟେ ପଟେ ରାବଣ ପୋଡ଼ି ଆଉ କିଛି ସମୟ ପରେ ପ୍ରସ୍ତୁତ ଚାଲିଛି। ଆଉ କିଛି ମୁହୂର୍ତ୍ତରେ ଲୋକମାନେ ମୀନା ବଜାର ସହିତ ଚଟପଟି ଖାଇବାର ମଧ୍ୟ ମଜା ଉଠାଉଛନ୍ତି। ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ପରେ ମାଙ୍କୁ ଦର୍ଶନ ପାଉଛନ୍ତି। ଆଜି ଶେଷ ଦିନ, ମାଙ୍କୁ ଦର୍ଶନ କରିବେ, କାଲିଠାରୁ ମା ବିଦାୟ ନେବେ।
ଆଜ୍ଞା।
କ'ଣ କହିବେ?
ଭଲ ଲାଗୁଛି, ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି, ଭଲ ଲାଗୁଛି। ଆଜି ବର୍ଷା ନାହିଁ ତ ବହୁତ ଭଲରେ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
କିନ୍ତୁ କାଲିଠାରୁ ମା ବିଦାୟ ନେବେ, ପୁଣି ଆର ବର୍ଷକୁ ଅପେକ୍ଷା।
ଆଜ୍ଞା, ଦୁଃଖ ବି ଲାଗୁଛି।
ନିଶ୍ଚୟ ଭାବରେ ସମସ୍ତେ ଭାବ ବିହ୍ୱଳ ହୋଇ ପଡୁଛନ୍ତି, କାରଣ ଏତେ ଦିନ ପରେ ଧାରାବର୍ତ୍ତନ କରିଥିଲେ ଜଗତଜନନୀ ମା। ଏତେ ଦିନ ପୂଜା ପାଇବା ପରେ
ଦୁଃଖ ରହୁଛି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ, ଯେହେତୁ ମାଙ୍କୁ ବିଦାୟ ଦେବାର ସମୟ ଆସି ପହଞ୍ଚି ଯାଇଛି। କିନ୍ତୁ ଉତ୍ସାହ ଉତ୍କଣ୍ଠା ରହିଛି ଯେ ଏଥର କୋଭିଡ କଟକଣାରୁ ଆମେ ମୁକ୍ତ ହେଲେ ଏବଂ ମୁକ୍ତ ପରିବେଶରେ ଆମେ ମାଙ୍କୁ ସିଧାସଳଖ ଦର୍ଶନ କଲେ। ଭକ୍ତ ଏଥର ଖୁସି ଅଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଆର ବର୍ଷକୁ ମାଙ୍କର ପୁଣି ଆଗମନକୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।